ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଯେଉଁ ଗଛ ଦେଖୁଛନ୍ତି, ତେଜପତ୍ର ଗଛ, ଏ ତେଜପତ୍ର ଗଛ ମାଧ୍ୟମରେ ଆପଣ କିଭଳି ପ୍ରେମରେ ସଫଳତା ପାଇପାରିବେ ଏବଂ ଯେଉଁଠି ଆପଣଙ୍କର ପ୍ରେମରେ ବାଧା ଉପୁଜୁଛି, ଅର୍ଥାତ୍ ଆପଣ ପରସ୍ପରକୁ ଭଲ ପାଉଛନ୍ତି କିନ୍ତୁ ଘରର କିଛି ସମସ୍ୟା ଆସୁଛି, ଯାହାକି ଆପଣଙ୍କର ପ୍ରେମର ରାସ୍ତାରେ କଣ୍ଟା ହେଉଛି, ସେଠି କିଭଳି ସେସବୁକୁ ଆପଣ ଦୂରେଇ ଦେଇପାରିବେ, ମୁଁ ସେ ଉପରେ ଆପଣଙ୍କୁ ସମ୍ୟକ ସୂଚନା ପ୍ରଦାନ କରିବି। ତେବେ ଏଇ ଅତ୍ୟନ୍ତ ଅନୁରୋଧର ଭିଡ଼ିଓ ଏବଂ ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରି ପରେ ଅଲ୍କୁ କ୍ଲିକ୍ କରି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଏଭଳି କିଛି କେସ୍ ଅଛି ଯେଉଁଠିକି ଆପଣ ପରସ୍ପରକୁ ପ୍ରେମ କରୁଛନ୍ତି, କିନ୍ତୁ ଘରର ଭାଇମାନେ ହୁଅନ୍ତୁ କି ଅଲଗା ସଦସ୍ୟମାନେ ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ସବୁବେଳେ ଆପଣଙ୍କର ପ୍ରେମର ରାସ୍ତାରେ କଣ୍ଟା ହେଇକରି ଛିଡ଼ା ହେଉଛନ୍ତି, ଆପଣଙ୍କୁ କିଛି ସ୍ୱାଧୀନତାର ସହ କାରବାର କରିଦେଉନାହାନ୍ତି କି ପ୍ରେମ ଏବଂ ପ୍ରଣୟ ସମ୍ପର୍କକୁ ଆଗକୁ ବଢ଼େଇ ଦେଉନାହାନ୍ତି। ଆପଣ ସେଭଳି କେସ୍ରେ କ'ଣ କରିବେ ନା, ଆପଣ ଏଇ ଯେଉଁ ଗଛ ଦେଖୁଛନ୍ତି, ଆପଣଙ୍କର ତେଜପତ୍ର ଗଛ, ଏ ତେଜପତ୍ର ଗଛକୁ ର ଖଣ୍ଡେ ଡାଳ, ହାତେ ଏବଂ ଚାଖେଣ୍ଡେ ଲମ୍ବର ଖଣ୍ଡେ ଡାଳ ସଂଗ୍ରହ କରିବେ ଶନିବାର ଦିନ ଏବଂ ଏହାର ପୂର୍ବର ଶୁକ୍ରବାର ଦିନ ଆପଣ ସେ ଗଛକୁ ନିମନ୍ତ୍ରଣ କରି ଆସିଥିବେ। ଗଛକୁ କିଭଳି ନିମନ୍ତ୍ରଣ କରାଯାଏ, ମୁଁ ସେ ଉପରେ ଚ୍ୟାନେଲ ଆଗରୁ ଭିଡ଼ିଓ ବନେଇକି ରଖିଛି, ଆପଣ ଯାଇକରି ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତେଣୁ ତଦନୁଯାୟୀ ଆପଣଙ୍କର ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ସେ ଭିଡ଼ିଓର ଲିଙ୍କ ମୁଁ ଦେଇଛି, ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ। ଆପଣ ସେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଯାଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓକୁ ଦେଖନ୍ତୁ। ଦେଖିସାରିଲା ପରେ ତଦନୁଯାୟୀ ଆପଣ ବୃକ୍ଷକୁ ନିମନ୍ତ୍ରଣ କରି ଶନିବାର ଦିନ ଏ ତେଜପତ୍ର ଗଛର ହାତେ ଏବଂ ଚାଖେଣ୍ଡେ ଲମ୍ବର ଖଣ୍ଡେ ଡାଳ ସଂଗ୍ରହ କରିବେ। ଯେତେବେଳେ ସଂଗ୍ରହ କରିବେ, ଆପଣଙ୍କର ସେଠି ଜଣେଇବେ ମନେ ମନେ ଯେ ମୁଁ ଏହି ସକାଶେ ଆପଣଙ୍କର ଡାଳକୁ ଆପଣଙ୍କ ଠାରୁ ନେଉଛି ଏବଂ କାଲି ବି ଆସି ନିମନ୍ତ୍ରଣ କରିଥିଲି। ତେଣୁ ସେ ଡାଳଟିକୁ ଆପଣ ସଂଗ୍ରହ କରିବେ। ସଂଗ୍ରହ କରି ଏକ ଗୋପନ ସ୍ଥାନରେ ଚାଖେଣ୍ଡେ ଲମ୍ବର ଗୋଟେ ଗାତ ଖୋଳିବେ। ସେ ଗାତରେ କିଛି ଲୁଣ, ମୁଠାଏ ଖଣ୍ଡେ ଲୁଣ ତା ଦେହରେ ପକାଇବେ। ପକାଇ ସାରିଲା ପରେ ସେଠି ଦୁଇ ତିନୋଟି ପାଚିଲା ଲଙ୍କା ତା ଦେହରେ ପକାଇବେ ଏବଂ ଦୁଇ ତିନୋଟି କାଗେଜି ଲେମ୍ବୁ ତା ଦେହରେ ମଧ୍ୟ ପକାଇବେ। ପକାଇକିରି ଏ ଡାଳଟିକୁ ଯେମିତି ଗଛ ଠିଆ ହୁଏ, ସେଭଳି ଆକାରରେ ଆପଣ ତାକୁ ତା ଦେହରେ ରଖିବେ ଏବଂ ତାକୁ ପୋତି ଦେଇ ପଳେଇ ଆସିବେ। ଏ ସମସ୍ତ ଗୋପନ ସ୍ଥାନରେ କରିବେ, ଯେମିତି କାହାର ଦୃଷ୍ଟି ନ ପଡ଼େ। ସେଇଠୁ 7 ଦିନ ଛାଡ଼ିଦେବେ। 7 ଦିନ ପରେ ଯେତେବେଳେ ଯିବେ, ଦେଖିବେ ସେ ଗଛର ପତ୍ର ସବୁ ଝାଉଁଳି ଆସିଥିବ, ଶୁଖି ବି ଆସିଥିବ। ଆପଣ ସେ ପତ୍ର ଯେଉଁ ଡାଳଟିକୁ ସିଧା ସେଇଠୁ ଟାଣି ଆଣିବେ। ଟାଣି ଆଣିକରି ଗୋଟେ ପ୍ରବାହିତ ଜଳ ମଧ୍ୟରେ ତାକୁ ବାହିତ କରିଦେବେ। ଅର୍ଥାତ୍ କୌଣସି ନାଳ ହେଉ କିମ୍ବା ନଈ ହେଉ, ସେ ଜାଗାରେ ଆପଣ ତାକୁ ବାହିତ କରିଦେବେ ଏବଂ ମନେ ମନେ କହିବେ ଯେ ଆମ ପ୍ରେମର ରାସ୍ତାରେ ଯେଉଁ ସବୁ ବାଧାବିଘ୍ନ ଥିଲା, କଣ୍ଟକ ଥିଲା, ଯେଉଁମାନେ ପ୍ରତିବାଦ କରୁଥିଲେ, ସେ ଆଜିଠାରୁ ସମାପ୍ତ ହୋଇଗଲା। ଗୋଟେ ଦୃଢ଼ ବାକ୍ୟରେ ଏହାକୁ ମନେ ମନେ କହି ତାକୁ ଜଳରେ ଭସେଇ ଦେବେ। ଏବାର ଦେଖିବେ ଯେ କିଛି ଦିନ ମଧ୍ୟରେ ଆପଣଙ୍କର ଯେଉଁ ସବୁ ବାଧାବିଘ୍ନ ଆସୁଥିଲା ଆପଣମାନଙ୍କର ପ୍ରେମ ରାସ୍ତାରେ, ସେସବୁ ଅଚିରେ ଦୂର ହୋଇଯିବ। ଏହା ଅତ୍ୟନ୍ତ ସହଜ ଅଟେ। ଆପଣମାନେ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଯେଉଁମାନେ ନୂଆ ପ୍ରେମ କରୁଛନ୍ତି, ଅର୍ଥାତ୍ ପ୍ରେମରେ ସଫଳ ହୋଇପାରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ କେସ୍ଟା ଟିକେ ଅଲଗା ହେବ। ଆପଣ ସେଠି କ'ଣ କରିବେ ନା, ଏଇ ତେଜପତ୍ର ଗଛର ଛାଲି ସଂଗ୍ରହ କରିବେ ଏବଂ ଛାଲି ଯେଉଁ ସଂଗ୍ରହ କରିବେ ବି ସେଇ ଶନିବାର ସଂଗ୍ରହ କରିବାକୁ ପଡ଼ିବ ଏବଂ ତା ପୂର୍ବ ଦିନ ଶୁକ୍ରବାର ଆପଣଙ୍କର ଏ ଗଛକୁ ବି ନିମନ୍ତ୍ରଣ କରିଥିବେ। ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଯେଉଁ କଥା କୁହାଯାଇଛି, ସେଇ ବାଟେ ନିମନ୍ତ୍ରଣ କରିବାକୁ ପଡ଼ିବ। କଲା ପରେ ଶନିବାର ଦିନ, ଶୁକ୍ରବାର ନିମନ୍ତ୍ରଣ କଲେ ଶନିବାର ଦିନ ଏହାର ଛାଲି ସଂଗ୍ରହ କରିବେ। ଛାଲି ସଂଗ୍ରହ କରି ଏ ଛାଲିକୁ ଆପଣଙ୍କର ଚିତା ଆକାରରେ ଘେରି ଆପଣ ତାକୁ କପାଳରେ ଲଗାଇବେ। ଲଗାଇ ସାରିଲା ପରେ ଆପଣ ଯେତେବେଳେ ଆକାଂକ୍ଷିତ ପୁଅ କିମ୍ବା ଝିଅଙ୍କ ସାମ୍ନାକୁ ଯିବେ, ସେଥିପାଇଁ ସେ ଆପଣଙ୍କୁ ଦେଖୁ ଦେଖୁ ବଶୀଭୂତ ହେବ। କିମ୍ବା ଯଦି ଏଇ ଛାଲିକୁ ଆପଣ ଗୁଣ୍ଡ କରି ଚୂର୍ଣ୍ଣ କରି ପାଖରେ ରଖୁଛନ୍ତି, ତେବେ ତାକୁ ନେଇ ମଧ୍ୟ ତାଙ୍କ ଉପରେ ଗୋପନରେ ତାଙ୍କ ଉପରୁ ପକାଇଦେଲେ ସେ ମଧ୍ୟ ସେ ବାଟେ ଆପଣଙ୍କୁ ବଶୀଭୂତ ହେବେ, ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ଜାଗ୍ରତ ହେବ। ଆପଣଙ୍କୁ ଯେଭଳି ସୁବିଧା ସେଭଳି କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କୁ କିଭଳି ଏହା ପସନ୍ଦ ହେଲା କି ନାହିଁ। ତେବେ ଏଇ ଥିଲା ଆଜି ଆପଣଙ୍କୁ ଜଣାଇବାର କିଭଳି ଆପଣ ଯେଉଁ ପ୍ରେମରେ ବାଧାବିଘ୍ନ ଆସୁଛି ପରିବାର ତରଫରୁ, ବନ୍ଧୁବାନ୍ଧବଙ୍କ ତରଫରୁ କି ସାଙ୍ଗମାନଙ୍କ ତରଫରୁ, ତାକୁ କେମିତି ଦୂରୀଭୂତ କରିବେ ଏବଂ ଯେଉଁମାନଙ୍କର ପ୍ରେମ ଉଜ୍ଜୀବିତ ହୋଇପାରୁନି, ବିଫଳ ପ୍ରେମ ହୋଇଯାଉଛି, ତାକୁ କେମିତି ଆପଣ ସଜାଡ଼ି ପାରିବେ, ଏସବୁ ଉପରେ ଆପଣଙ୍କୁ ସୂଚନା ପ୍ରଦାନ କରିବାର। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ରଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।